ପରବର୍ତ୍ତୀ ଖବରକୁ ଆସିବା। କ୍ୟାପିଟାଲ ହସ୍ପିଟାଲରେ ଶିଶୁ ବଦଳ ଘଟଣା। କ୍ୟାପିଟାଲ ହସ୍ପିଟାଲ ନାଁରେ ମାମଲା ରୁଜୁ। ମାମଲା ରୁଜୁ କଲା କ୍ୟାପିଟାଲ ଥାନା ପୋଲିସ। ଆଜି ଅଭିଯୋଗକାରୀଙ୍କର ହେବ ଡିଏନ୍ଏ ଟେଷ୍ଟ। ଛୁଆ ଏବଂ ମାଙ୍କର ଡିଏନ୍ଏ ଟେଷ୍ଟ କରାଯିବ। ସାମ୍ପଲ ନେବା ପାଇଁ ଏସ୍ଏଫ୍ଏସ୍ଏଲ୍କୁ ଦିଆଯାଇଛି ନିର୍ଦ୍ଦେଶ। ଯେଉଁ ଘଟଣା ଗୋଟିଏ ଦିନ ତଳେ ନଜରକୁ ଆସିଥିଲା, କ୍ୟାପିଟାଲ ହସ୍ପିଟାଲରେ ରାଜକନିକାର ଜଣେ ବ୍ୟକ୍ତି ଅଭିଯୋଗ କରିଥିଲେ, ତାଙ୍କୁ ପୁଅ ହୋଇଛି ବୋଲି କୁହାଯାଇ ତାଙ୍କୁ ଦିଆଯାଇଛି କନ୍ୟା ସନ୍ତାନ। ତା ପରବର୍ତ୍ତୀ ସମୟରେ ସେ ଦାବି ମଧ୍ୟ କରିଥିଲେ କି ମା ଛୁଆଙ୍କର ଡିଏନ୍ଏ ଟେଷ୍ଟ କରିବା ପରେ ହିଁ ସେ ଉଭୟଙ୍କୁ ଗ୍ରହଣ କରିବେ। ଏ ଘଟଣାକୁ ନିର୍ଦ୍ଦେଶ ଦେଇଥିଲେ। ଏ ଘଟଣାକୁ ନେଇକି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ପୁରା ଘଟଣା କଣ ରହିଛି ତାର ତନାଘନା କରିବା ପାଇଁ। ବର୍ତ୍ତମାନ ଏ ଘଟଣାରେ ମାମଲା ରୁଜୁ ହୋଇସାରିଛି। କ୍ୟାପିଟାଲ ଥାନା ପୋଲିସ ଏନେଇକି ମାମଲା ରୁଜୁ କରିଛି।
ଛୁଆ ଜନ୍ମ ସମୟରେ ମାତା ପିତାଙ୍କୁ ଡାଉଟ୍ ଅଛି କି ତାଙ୍କର ଛୁଆ ଅଦଳ ବଦଳ ହେଇଯାଇଛି। ଆଉ ୟା ଉପରେ ଗୋଟେ କେସ୍ ଆମେ କ୍ୟାପିଟାଲ ଥାନାରେ ରେଜିଷ୍ଟର କରିଛୁ। ଆଉ ଥ୍ରୁ ଡିଏନ୍ଏ ଟେଷ୍ଟିଂ ଆମେ ଆଇଡେଣ୍ଟିଫାଇ କରିବୁ କି ଏ ଯେଉଁ ଅଭିଯୋଗ ଅଛି ଏଇଟା ସତ ଅଛି କି ନାହିଁ। ଆଉ ଯଦି ତା ଭିତରେ ଯାହା ରିଭିଲେସନ୍ ହେବ, ସେ ଅନୁସାର ଫର୍ଦର ଆମେ ପଦକ୍ଷେପ ଗ୍ରହଣ କରିବୁ। ଏସ୍ଏଫ୍ଏସ୍ଏଲ୍କୁ ଆମ ତରଫରୁ ଆଜି ଆମେ ପ୍ରେ କରିବୁ ଡିଏନ୍ଏ ସାମ୍ପଲ୍ କଲେକ୍ସନ୍ କରିବା ପାଇଁ।
ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଦୀପକ, ବର୍ତ୍ତମାନର ଅପଡେଟ୍ ଆପଣଙ୍କଠୁ।
ଶିଶୁ ଅଦଳ ବଦଳ ଘଟଣାକୁ ନେଇ ଏବେ ବି ଚର୍ଚ୍ଚା ଜୋର ଧରିଛି। ଏହାରି ମଧ୍ୟରେ ଅଭିଯୋଗକାରୀ ଯିଏ ଅଛନ୍ତି ପ୍ରାଣକୃଷ୍ଣ, ତାଙ୍କର ଦାବି ଥିଲା ଯେ ପର୍ଯ୍ୟନ୍ତ ଡିଏନ୍ଏ ଟେଷ୍ଟ ହେବ ନାହିଁ ସେ ପର୍ଯ୍ୟନ୍ତ ତାଙ୍କୁ କିମ୍ବା ସେ ଶିଶୁକୁ ଗ୍ରହଣ କରିପାରିବେ ନାହିଁ। ଏବଂ ଏକଥା ମଧ୍ୟ ସେ ସ୍ପଷ୍ଟ କରିଥିଲେ, ସେ ସ୍ତ୍ରୀକୁ ନେଇ ଘରକୁ ଯିବେ ପଛେ ଶିଶୁକୁ ସେ ନେବେ ନାହିଁ ବୋଲି ସେ ସ୍ପଷ୍ଟ କରିଥିଲେ। ଅନ୍ୟପଟେ ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ମଧ୍ୟ ଏ ନେଇ କ୍ୟାପିଟାଲ ଥାନାରେ ଅବଗତ କରାଯାଇଥିଲା। ଗତକାଲି ସନ୍ଧ୍ୟାରେ ପୋଲିସ ଏକ ମାମଲା ରୁଜୁ କରିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଅଭିଯୋଗକାରୀ ଯିଏ ଅଛନ୍ତି ପ୍ରାଣକୃଷ୍ଣ, ତାଙ୍କ ପତ୍ନୀ ଏବଂ ନବଜାତ ଶିଶୁ କନ୍ୟାର ହେବ ଡିଏନ୍ଏ ଟେଷ୍ଟ। ଏଥିପାଇଁ ରାଜ୍ୟ ଫରେନ୍ସିକ ଲାବୋରେଟୋରୀକୁ ଅବଗତ କରାଯାଇଛି। ଆଉ ଅଳ୍ପ ସମୟ ପରେ ରାଜ୍ୟ ଫରେନ୍ସିକ ଲାବୋରେଟୋରୀ ଏକ ଟିମ୍ କ୍ୟାପିଟାଲ ହସ୍ପିଟାଲ ଆସିବେ, ସେଠାରୁ 3 ଜଣଙ୍କର ସାମ୍ପୁଲ ନେବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଡିଏନ୍ଏ ଟେଷ୍ଟ କରାଯିବ ଏବଂ ଡିଏନ୍ଏ ଟେଷ୍ଟ କରିବା ପରେ ରିପୋର୍ଟ ଯାହା ଆସିବ, ସେ ରିପୋର୍ଟ ଆଧାରରେ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହବ ଯେ କନ୍ୟା ଶିଶୁଟି କାହାର, ଅର୍ଥାତ୍ ଯୋଉ ଶିଶୁ ଅଦଳ ବଦଳ କଥା ସାମ୍ନାକୁ ଆସୁଛି ପ୍ରକୃତ ସତ କଣ ରହିଛି ଏବଂ ଶିଶୁଟି କାହାର ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ।
ଆଚ୍ଛା, ହସ୍ପିଟାଲ କର୍ତ୍ତୃପକ୍ଷ ବି କହିଥିଲେ ଏ ନେଇକି ତଦନ୍ତ କରିବେ ବୋଲି, ତାଙ୍କ ତଦନ୍ତ କେତେ ବାଟ ଗଲା?
ଦେଖନ୍ତୁ, କ୍ୟାପିଟାଲ ହସ୍ପିଟାଲର ଏକ 3 ଜଣିଆ ଟିମ୍ ତଦନ୍ତ କରିଥିଲେ। ତଦନ୍ତ କରିବା ପରେ ରିପୋର୍ଟ ମଧ୍ୟ ଗତକାଲି ସୁପରିଟେଣ୍ଡେଣ୍ଟକୁ ଦେଇଥିଲେ। ରିପୋର୍ଟରେ ଉଲ୍ଲେଖ କରିଥିଲେ ବିଶେଷ କରି ଯିଏ ଅଭିଯୋଗକାରୀ ଅଛନ୍ତି ପ୍ରାଣକୃଷ୍ଣ, ତାଙ୍କର ଝିଅ ହୋଇଛି ବୋଲି। ଏବଂ ଏକଥା ମଧ୍ୟ ସେମାନେ ସ୍ପଷ୍ଟ କରିଥିଲେ, ଯିଏ ମହିଳା ଆଟେଣ୍ଡାଣ୍ଟ ଥିଲେ ତାଙ୍କର କହିବାରେ କୌଣସି ଭୁଲ ଥିଲା, ଅର୍ଥାତ୍ ସେ ମଧ୍ୟ ଭୁଲବଶତଃ ତାଙ୍କ ପାଟିରୁ ଝିଅ ଜାଗାରେ ପୁଅ ବାହାରିଥିଲା। ସେଥିପାଇଁ ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଇଛି, ତାଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ତେଣୁ ଯୋଉ ରିପୋର୍ଟ ଆସେ ସେ ରିପୋର୍ଟ ମଧ୍ୟ ପୋଲିସକୁ ହସ୍ତଗତ କରାଯାଇଛି। ଅର୍ଥାତ୍ ଘଟଣା ଦିନ ଯୋଉମାନେ ଡାକ୍ତର ଟିମ୍ ଥିଲେ ସମସ୍ତଙ୍କର ମଧ୍ୟ ଯୋଉ ଟିମ୍ ଗଠନ ହୋଇଥିଲା ସେ ଟିମ୍ ମଧ୍ୟ ପଚରାଉଚରା କରିଥିଲା ଏବଂ ଟିମ୍ ଯେତେବେଳେ ରିପୋର୍ଟ ଦେଇଛି ସେ ରିପୋର୍ଟକୁ ଆଧାର କରି ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ମଧ୍ୟ ତଦନ୍ତ କରିବ।
ବିଲକୁଲ, ବର୍ତ୍ତମାନ ନଜର ରହିଲା କି ଛୁଆ ମାଙ୍କର ଡିଏନ୍ଏ ଟେଷ୍ଟ କରାଯିବ। ଯେତେ ଜଲ୍ଦି ଟେଷ୍ଟର ରିପୋର୍ଟ ଆସିବ ସେତେ ଜଲ୍ଦି ରିପୋର୍ଟ ଅନୁସାରେ ହିଁ ପ୍ରାଣକୃଷ୍ଣ ତାଙ୍କ ପତ୍ନୀ ଏବଂ ପିଲାଙ୍କୁ ନେବେ, ଯାହା ପୂର୍ବରୁ କହିଥିଲେ। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ସମୟ ହୋଇଯାଇଛି, ନେଇଯିବା ଛୋଟ ବ୍ରେକ୍। ବ୍ରେକ୍ ପରେ।